शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात, अब की बार सबक ऐसा सिखाएंगे कि इनकी पीढ़ियां याद रखेंगी। ये बदले की भावना नहीं, ये न्याय था।
ରବିବାର ଭାରତୀୟ ସେନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅପରେସନ ସିନ୍ଦୁରର ଏକ ନୂତନ ଭିଡିଓ ଜାରି କରିଛନ୍ତି। ଯୋଜନାବଦ୍ଧ, ତାଲିମପ୍ରାପ୍ତ ଏବଂ କାର୍ଯ୍ୟକାରୀ। ଭାରତୀୟ ସେନାର ପଶ୍ଚିମ କମାଣ୍ଡ ଏକ୍ସରେ ପୋଷ୍ଟ କରାଯାଇଥିବା ଏକ ଭିଡିଓରେ କହିଛନ୍ତି, ନ୍ୟାୟ ମିଳିଗଲା। ସେନାର ପଶ୍ଚିମ କମାଣ୍ଡ ଦ୍ୱାରା ସେୟାର କରାଯାଇଥିବା ଭିଡିଓରେ ଜଣେ ସୁରକ୍ଷା କର୍ମୀଙ୍କୁ କହୁଥିବାର ଶୁଣାଯାଉଛି ଯେ ଅପରେସନ ସିନ୍ଦୁର ପାକିସ୍ତାନ ପାଇଁ ଏକ ଶିକ୍ଷା ଥିଲା, ଯାହାକୁ ସେ ଦଶନ୍ଧି ଧରି ଶିଖିନଥିଲା। ସେମାନଙ୍କ ଭିଡିଓରେ ସେନା କର୍ମଚାରୀମାନେ କହିଛନ୍ତି, ଏହା ସବୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ଆରମ୍ଭ ହୋଇଥିଲା। ଏହା କ୍ରୋଧ ତରଳି ଯାଇଥିବା ଲାଭା ପରି ଥିଲା। ମନରେ କେବଳ ଗୋଟିଏ ଚିନ୍ତା ଥିଲା, ଏଥର ଆମେ ଏପରି ଏକ ଶିକ୍ଷା ଦେବୁ ଯାହା ସେମାନଙ୍କ ପିଢ଼ି ମନେ ରଖିବେ। ଏହା ପ୍ରତିଶୋଧର କାର୍ଯ୍ୟ ନଥିଲା, ଏହା ଥିଲା ନ୍ୟାୟ। ମେ 9 ତାରିଖ ରାତି 9ଟା ସମୟରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଶତ୍ରୁ ପୋଷ୍ଟକୁ ଭାରତୀୟ ସେନା ଧ୍ୱଂସ କରିଦେଇଥିଲେ। ଅପରେସନ ସିନ୍ଦୁର କେବଳ ଏକ କାର୍ଯ୍ୟ ନଥିଲା, ଏହା ପାକିସ୍ତାନ ପାଇଁ ଏକ ଶିକ୍ଷା ଥିଲା, ଯାହା ଦଶନ୍ଧି ଧରି ଶିଖିନଥିଲା ପାକିସ୍ତାନ। ଭାରତ ମେ 7 ତାରିଖ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ସମ୍ବନ୍ଧୀୟ ସ୍ଥାନକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ଏହା ଗତ ମାସରେ ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ କରାଯାଇଥିଲା, ଯେଉଁଥିରେ 26 ଜଣ ପ୍ରାଣ ହରାଇଥିଲେ। ଭାରତର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ନିୟନ୍ତ୍ରଣ ରେଖା ଏବଂ ଜାମ୍ମୁ କାଶ୍ମୀରରେ ଗୁଳି ବର୍ଷା କରି ଜବାବ ଦେଇଥିଲେ। ସୀମାନ୍ତ ଅଞ୍ଚଳରେ ମଧ୍ୟ ଡ୍ରୋନ୍ ଆକ୍ରମଣ ଚେଷ୍ଟା କରାଯାଇଥିଲା। ଏହାପରେ ଭାରତ ଏକ ସମନ୍ୱିତ ଆକ୍ରମଣ କରିଥିଲେ ଏବଂ ପାକିସ୍ତାନର 11ଟି ବାୟୁସେନା ଘାଟିରେ ଥିବା ରାଡାର ସିଷ୍ଟମ, ଯୋଗାଯୋଗ କେନ୍ଦ୍ର ଓ ବାୟୁସେନା କ୍ଷେତ୍ରକୁ ଆକ୍ରମଣ କରିଥିଲେ। ମେ 10ରେ ଉଭୟ ଦେଶ ଶତ୍ରୁତା ବନ୍ଦ କରିବାକୁ ରାଜି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।